ପାଉଁଶ ପୋଖରୀ ପାଇଁ ଦୂଷିତ ହେଉଛି ପରିବେଶ। ବିଭିନ୍ନ ଚର୍ମ ରୋଗର ଶିକାର ହେଉଛନ୍ତି କତିକେଲା ଗ୍ରାମବାସୀ। ଏହାକୁ ନେଇ ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି ଜାତୀୟ ଏସ୍ଟି କମିଶନର ସଦସ୍ୟ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କାତିକେଲା ଗାଁର ମାତ୍ର 100 ମିଟରରୁ କମ୍ ବ୍ୟବଧାନରେ ରହିଛି ବେଦାନ୍ତ କମ୍ପାନୀର ପାଉଁଶ ପୋଖରୀ। ଏହାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମିଳୁଛି କେବଳ ପ୍ରତିଶ୍ରୁତି। 2017 ମସିହାରେ ଏହି ପାଉଁଶ ପୋଖରୀ ଭାଙ୍ଗିଯାଇ କାତିକେଲା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେ ସମୟରେ ତତ୍କାଳୀନ ଜିଲ୍ଲାପାଳ, ରାଜସ୍ୱ କମିଶନର, ସାଂସଦ, ବିଧାୟକ, ବେଦାନ୍ତ କର୍ତ୍ତୃପକ୍ଷ କାତିକେଲା ଗାଁକୁ ଆସି ଗାଁ ଲୋକଙ୍କୁ ବିସ୍ଥାପିତ କଲାବେଳେ କ୍ଷତିପୂରଣ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ ବିତିଯାଇଛି 4 ବର୍ଷ, ହେଲେ ପୂରଣ ହେଲା ନାହିଁ ପ୍ରତିଶ୍ରୁତି। ଫଳରେ ଗାଁ ଲୋକେ ପାଉଁଶ ଗୁଣ୍ଡର ଅପ୍ରୀତିକର ପରିବେଶରେ ଜୀବନ ବିତାଉଛନ୍ତି। ରୋଗ ବ୍ୟାଧିର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେମାନଙ୍କୁ ଶୀଘ୍ର କ୍ଷତିପୂରଣ ପ୍ରଦାନ କରି ଅନ୍ୟତ୍ର ଥଇଥାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାପରେ ଡଷ୍ଟ ଲାଗି ତ ଆପଣମାନେ ଟାଉନରେ ଟିକେ ଡଷ୍ଟ ହେଲା ବୋଲୁଛନ୍, ପାଣି ପକା, ପାଣି ପକା। କିନ୍ତୁ ଆମର ଏନେ କେତେ ଡଷ୍ଟ ଅଛି ସାମ୍ନା ଦେଖୁନ୍, 100 ମିଟର ଭିତରେ ଆସ୍ପନଟା ଅଛି ବୋଲେ ଇତ୍କି କେତେ ଡଷ୍ଟ ତ ଆପଣମାନେ ହେତେନୁ ଆମକୁ କହିଥିଲେ ବିସ୍ଥାପିତ କରିଦେମୁ, ବହୁତ ଜଲ୍ଦି କରମୁ ବୋଲି 3 ମାସ ଭିତରେ। କିଏ କହିଲା ବର୍ଷେ ଭିତରେ, ଏନ୍ତା କହିକିରି ଠକି ଚାଲିଛନ୍।
ମାନେ ଆଜିକେ ହେଇଗଲାନ 5 ବର୍ଷ, କିଛି ନି ଶୁଣବା?
କିଛି ନି, କିଛି ନି, ଖାଲି କହି ଚାଲୁଛନ୍ ଆଜ୍ଞା। ଏଇ ମଝିରେ ଧାରଣା ବି ଦିଆଗଲା, ଆଉ ଫେର୍ ବି କିଛି ନି।
ସବୁ ଡଷ୍ଟ ପଡୁଛେ। ଆମେ ଘରେ ହଉ କି ବାହାରେ ହଉ କି କାହିଁ କେନ୍ସି ଜିନିଷ ବାଡ଼ିରୁ ବି ଆମେ ପନିପରିବା ଟିକେ ତୁଲି କରି ବି ଆମେ ଖାଇ ନି ପାରବା କିଛି ବି ଜିନିଷ। ସବୁ ଜିନିଷରେ ଖାଲି ଡଷ୍ଟ, କୁଇଲା, ପାଏନ୍, ପବନ ସବୁଥି ପ୍ରୋବ୍ଲେମ ହଉଛି।
ଗାଁରେ ଏଇ ପାଉଁଶ ପ୍ରଦୂଷଣ ଲାଗି
ଆଉ ଗୋଟେ ଇନଫେକ୍ସନ ହଉଛେ, ଯାହାକେ ଦେଖିବେ ଗାଁରେ ଖାଲି ଫଙ୍ଗଲ ଇନଫେକ୍ସନ, ବେଦାନ୍ତର ଡଷ୍ଟ ଲାଗି।
ଡାକୁଛେ, ଅମକା ଦିନ ଆଇବ, ମିଟିଂ କର୍ମା ବୋଲୁଛେ। ଆର୍ ଆଗରୁ ମିଟିଂ ପଞ୍ଚାୟତ ଇ ସରପଞ୍ଚକେ ଡାକିକି, ସମିତି ମେମ୍ବରକେ ଡାକିକି ସେ ନିଜେ କରି ପକଉଛେ। ଆମେ ଗଲେ ଆମକେ ଖେଦ ମାର କରୁଛେ, ପୁଲିସରେ ଦେବି, ଚାନ୍ଦି କରବି, ଏନ୍ତା ବିସ୍ଥାପିତ କରିଦେ, ଜାଗା ଦେ। ଜାଗା ନାଇଁ ଦେଲେ ବି ଆମକୁ ପଇସା ପତ୍ର ଦେଇକି ଦେଇଦେ, ଆମେ ପଲାମୁ। ଆଇନେ ରହିକିରି ରୋଗ ବେମାର ହେଇକିରି ଆମେ ରହି ନି ପାରୁ।
ଖାଲି ବେଦାନ୍ତ ପାଇଁ କାତିକେଲା ନୁହେଁ, ବେଦାନ୍ତଠାରୁ 10 କିଲୋମିଟର ଦୂରରେ ଥିବା ପରମାନପୁରଠାରେ ବେଦାନ୍ତ କାରଖାନାରୁ ନିର୍ଗତ ପାଉଁଶକୁ ମଧ୍ୟ ଆଖପାଖ ଗାଁରେ ପକାଉଥିବାରୁ ପରିବେଶ ପ୍ରଦୂଷିତ ହେବାରୁ ଚର୍ମ ରୋଗ, ପାନୀୟ ଜଳ ପ୍ରଦୂଷିତ ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବେଦାନ୍ତ ପାଇଁ ଗାଁ ପ୍ରଦୂଷିତ ହେଉଥିବା ଅଭିଯୋଗ କରି ଜାତୀୟ ଏସ୍ଟି କମିଶନର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ଏସ୍ଟି କମିଶନଙ୍କ ଏକ ପ୍ରତିନିଧି ଦଳ ଅଞ୍ଚଳକୁ ପରିଦର୍ଶନ କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି।
ବେଦାନ୍ତ ଲାଗି ବୋଲିକିରି ଯେତେ ଆମେ ଏଛେନ୍ ଗଛ ବୃକ୍ଷ ସବୁ ପତର ଯାକ ଝଡ଼ିଗଲାନ, ଫଲ୍ ମୂଲ ହେବାନି ଗଛ ରାକେ, ଯେତେ ଝାଉଁଲି ଯାଉଛେ ଗଛ ରାକ, ମଶା ଲାଗି ଆମେ ରହି ପାରବାନି। ଯେତେବେଲେ ଦେଖିଲେ ଗରମ ହଉଛେ, ଆମେ ଆଗ ଗରମ ବୋଲି ଜାନି ପାରୁଥିଲୁ, ଆମେ ଡାଣେ ବାଟେ ଶୋଇ ପାରୁଥିଲୁ, ବସି ପାରୁଥିଲୁ, ସବୁ କିଛି କରିପାରୁଥିଲୁ। ବେଦାନ୍ତ ଯେନ୍ ଯୋଗୁ ହେଲା ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଦୁଇଟା ଯାକ ଦେଖିଲା ପରେ ଲୋକମାନେ ଯେଉଁ ଆପ୍ଲିକେସନ୍ ଦେଇଥିଲେ, ଆପ୍ଲିକେସନ୍ ଆଧାରରେ ସେମାନେ ଯାହା ଆପ୍ଲିକେସନ୍ ଲେଖିଥିଲେ, ଆଉ ଏଠି ଗ୍ରାଉଣ୍ଡରେ ଆମେ ସେଇଆ ଦେଖିଲୁ। ତ ଏତାର ପରେ ପୁଣି ଆମେ ଜିଲ୍ଲା ପ୍ରଶାସନ ସହିତ ମିଟିଂ ଅଛି। ଆମେ ଜିଲ୍ଲା ପ୍ରଶାସନ ପାଖରୁ ବି ତାଙ୍କର କ'ଣ ଏତାର ଉପରେ କ'ଣ ଆକ୍ସନ୍ ନେଇଛନ୍ତି, ପୁଣି ତାଙ୍କ ସହିତ ବି ଆମେ କଥା ହେବୁ। ଇଏ NCSTର ଯେଉଁ ସାମ୍ବିଧାନିକ ଯେଉଁ ଅଧିକାର ଅଛି, ଇନକ୍ୱାରି କରୁଛନ୍ତି। ଇଏ ଆମର ଇନକ୍ୱାରି ଷ୍ଟେଜ୍।
ବିଭିନ୍ନ ସମସ୍ୟା ତଦାରଖ କରିବା ସହିତ ଜିଲ୍ଲା ପ୍ରଶାସନ ସହିତ ଏକ ବୈଠକ ଆୟୋଜିତ ହୋଇଥିଲା। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ଜିଲ୍ଲା ପ୍ରଶାସନ ଏବଂ ବେଦାନ୍ତ କର୍ତ୍ତୃପକ୍ଷକୁ କହିଛନ୍ତି। ପ୍ରଦୂଷଣର ଶିକାର ହେଉଥିବା କାତିକେଲା ଏବଂ ପରମାନପୁର ବାସିନ୍ଦାଙ୍କ 4 ବର୍ଷର ସମସ୍ୟା କେବେ ଦୂର ହେଉଛି, ତାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ।